ସାଙ୍ଗମାନେ, ଆପଣମାନେ ପାଖରେ କ୍ୟାସ୍ ଟଙ୍କା ନ ରଖି ବାହାରକୁ ବାହାରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ମୁଁ ଏକଥା କହିବାର କାରଣ ହେଉଛି କି ମଧ୍ୟପ୍ରଦେଶର ଗୋଟିଏ ରେଲୱେ ଷ୍ଟେସନର ଭିଡ଼ିଓ ଆପଣମାନେ ଦେଖନ୍ତୁ, ତାପରେ ଆ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଦେଖନ୍ତୁ, ଜଣେ ଭାଇ ଦୁଇଟି ସମୋସା ପାଇଁ କେମିତି କ୍ୟାସ୍ ନଥିବାରୁ ହଟହଟା ହେଉଛନ୍ତି। ଲାଷ୍ଟରେ ବାଧ୍ୟ ହୋଇ ସେ ତାଙ୍କର ନିଜର ଘଣ୍ଟାଟିକୁ ବାହାର କରି ଦେଇ ଦେଉଛନ୍ତି। ତ ସାଙ୍ଗମାନେ, ଘଟଣାଟା ଏଇଆ ହେଇକି ଯେ ଗୋଟେ ଭାଇ ଜଣେ ଦୁଇଟା ସମୋସା ପାଇଁ କ୍ୟୁଆର୍ ସ୍କାନ୍ କରିଥିଲେ। ଯେହେତୁ ତାଙ୍କର ନେଟୱାର୍କ ପ୍ରୋବ୍ଲେମ ଥିଲା, କ୍ୟୁଆର୍ ସ୍କାନ୍ ହେଇପାରିଲାନି। ଆଇଆଇସିଟି ଯୋଉ ତାଙ୍କର ରହିଛନ୍ତି ଦୋକାନୀ ଜଣ ଭାଇ ଜଣକ, ସିଏ ତାଙ୍କୁ ଜବରଦସ୍ତ କରି କଲର ଧରି ଟାଣି କହିଲେ, ତମେ ସମୋସା ନିଅ, ନହେଲେ ମୋର ଏତେ ସମୟ ବେକାର ହେଇଛି। ତ ଆପଣମାନେ କୁହନ୍ତୁ, ତା କଲର ଧରିକି ତା ଭାଇ ଜଣକ, ଯେହେତୁ ଗାଡ଼ିଟା ଚାଲି ଯାଉଥିଲା, ଟ୍ରେନଟା ଛାଡୁଥିଲା, ସେ କ'ଣ କରିବ ନା ନିଜ ଘଣ୍ଟା ତ ସ୍କାନ୍ ହେଇପାରିଲାନି, ଯେହେତୁ ନିଜ ଘଣ୍ଟାଟି ଖୋଲି ଦେଇକି ଦୁଇଟା ସମୋସା ନେଇକି ଗଲା। କିନ୍ତୁ ଏ ଲୋକଟି ଦେଖନ୍ତୁ କେମିତି ତାକୁ ଅଭଦ୍ରଙ୍କ ଭଳି ବ୍ୟବହାର କରିକି ସମୋସାଟା ତା ହାତରେ ଦଉଛି। ଆଉ ସେ ଆପଣମାନେ ଚିନ୍ତା କରନ୍ତୁ, ଏଇଭଳି ଲୋକକୁ କି ପ୍ରକାର ଶାସ୍ତି ଦିଆଯିବ? ଆଉ ଆପଣମାନେ ନିଶ୍ଚିତ ମତାମତ ଜଣାନ୍ତୁ। ଆପଣମାନଙ୍କୁ ଯଦି ଏଇଭଳି ଲୋକ ମିଳୁଛନ୍ତି, ତାଙ୍କ ସହିତ ଆପଣମାନେ କ'ଣ ସେଲେକ୍ଟ କରିବେ, କ'ଣ ବ୍ୟବହାର କରିବେ? ତ ଆପଣମାନେ ନିଶ୍ଚିତ କମେଣ୍ଟରେ ମୋତେ ନିଶ୍ଚିତ କୁହନ୍ତୁ।